ଆଉ ଭାଇ, କେତେ ଖୁସି ଲାଗୁଛି ସେଇଟା ମୁଁ ନିଜେ ଜାଣିଛି ଭାଇ। ମୁଁ 15-17 କିଲୋମିଟର ଦୂରକୁ ଆସିଥିଲି। ଆଉ ଆମେ ଗୋଟେ ଆପାର୍ଟମେଣ୍ଟକୁ ଆସିଥିଲେ, ଏସ୍ ବି ଗ୍ରୁପ୍ସକୁ। ଆମର ଭାଇ ଗଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି ନାଇଁ କି? କୋଉ ଇନଷ୍ଟା ଦେଖିଥିଲ ନା ୟୁଟ୍ୟୁବରେ? ୟୁଟ୍ୟୁବରେ। ଆଉ କହିଲେ ମୋତେ ଚିହ୍ନିଲା ଭଳିଆ ଲାଗୁଛି ତମେ। ଆଉ ଯାହା ହଉ ବହୁତ। ତମର କୋଉଠା ତମର ଘର? ମୟୂରଭଞ୍ଜ। ଯାଉ ଭାଇମାନେ ଆମର ବାଙ୍ଗାଲୋର ଭଳିଆ ସହରରେ ମୋତେ ଚିହ୍ନି ପାରୁଛନ୍ତି, ବହୁତ ଖୁସି ଲାଗୁଛି। ଭାଇଟା କ'ଣ ବାଡ଼ଉଛ? ନିଆଁ ବାହାର କଲଣି ତମେ। ହେଲେ କେତେ ଘଣ୍ଟାକୁ? 8 ଘଣ୍ଟା। 8 ଘଣ୍ଟାକୁ 15,000। ଖାଇବା ଏଇଠି ସବୁ। ଆଉ ଛୁଟି କେତେଟା କ'ଣ? ଛୁଟି 4ଟା। କେତେ ସୁନ୍ଦର ଜାଗା ଦେଖନ୍ତୁ, କେମିତି ବୁଲି ବୁଲି ଯିବାକୁ ପଡୁଛି। ଏପଟେ ଆମ ଜୋମାଟୋ ଭାଇ ଉପରେ ଦେଖ, କେତେ ସୁନ୍ଦର ଲାଗୁଛି। ଦେଖ ଦେଖ, ଦେଖିଲ, ଏଟା ଦୁବାଇ ଭଳିଆ ଲାଗୁନି? ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରେ ଭାଇ। ଏଇଭଳିଆ ଆମ ଓଡ଼ିଶାରେ ହବା ଦରକାର। ଏଇ ଲୋକେସନକୁ ଆସିଲା ପରେ ମୋତେ ଲାଗୁଛି କି ହଁ, ଇଣ୍ଡିଆରେ କିଛି ଡେଭଲପ୍ ହେଉଛି ୟାର। ଏତେ ଏତେ ବଢ଼ିଆ ବଢ଼ିଆ ଜାଗା, ଏତେ ଏତେ ସୁନ୍ଦର ସୁନ୍ଦର ଘର ବନଉଛନ୍ତି ଭାଇ, ଦିଲ ଖୁସି ଯାଉଛି ସତରେ।
ଜୟ ଜଗନ୍ନାଥ, ଯୋଡୁଛି ହାତ ଜୟ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଆପଣମାନେ ଜାଣିଥିବେ, କାଲି ରାତିରେ ଫେରିଲା ବେଳକୁ ଗୋଟେ ଦୁଇଟା ହେଲାଣି। ଆଉ ଏଇଠିକିନା ମୁଁ ବସିକି କାଲି ଏଡ଼ିଟିଂ କରୁଥିଲି, ଶଳା କ୍ୟାବ୍ଟାକୁ କୋଉଠି ଥୋଇ ଦେଇଛି। ଏବେ କିଣିଥିଲି ରିସେଣ୍ଟଲି, ମାନେ 170 ଟଙ୍କା ନାଖେ ଦେଇକି କ୍ୟାବ୍। ଏ ଭାଇ କୋଉଠି କ୍ୟାବ୍ ପକେଇ ସାରିଲାଣି। ଡ୍ୟୁଟି ଆମେ ବାହାରିଛୁ। ଆମେ ଘରେ ଥିଲେ, ଘରେ ମୋର ଅର୍ଡ଼ର ଦେଇଥିଲା ଗୋଟେ, ସେ ଅର୍ଡ଼ରଟାକୁ ଏବେ ଆମେ ଯାଇକି ନେଇକି ଆସିବା। ଆଉ ସେଇଟା ମୋର ଭଲ କ୍ୟାବ୍ଟା ଥିଲା, କୋଉଠି ଛାଡ଼ିଦେଲି, ମୋର ମନ ହିଁ ପଡ଼ୁନି। ହଉ, କ'ଣ କରିବା, ପୁରା ଟେନସନ୍ ୟାର ଜିନ୍ଦଗି। ପ୍ରଥମ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ, ବାବି ଟିଫିନ୍। ସେଇଟା ହେଉଛି ଆମର ଏଚ୍ ସାର୍ ଅଛି। ଆଉ ଅର୍ଡ଼ର ରେଡ଼ି ମଧ୍ୟ ଅଛି, 0398। ପ୍ରଥମ ଅର୍ଡ଼ରଟା ଆମର ଆସିଗଲା। ଏବେ ମର୍ଣ୍ଣିଂ 8ଟା ହେଇଛି, ପହଞ୍ଚି ସାରିଛି। ଆଉ ପାଣି ବୋଟଲରେ ପାଣି ନାହିଁ, ପାଣି ଚାଲ ଫାଷ୍ଟ ଆମେ ପାଣି ବୋଟଲରେ ପାଣି ଲୋଡ଼୍ କରିଦେବା। ଏଇଠୁ କିନା ଆମେ ଲୋଡ଼୍ କରିଦେଲେ, ଏବେ ବାହାରିବା କାମକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ଗୋଟେ ଲାଇକ୍ ଦବାଇ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲ ଯିବା, ଆଜିର ପ୍ରଥମ ଡେଲିଭରି କରିବା। ଆଉ ଟିକେ ଭଲସେ ଶୁଆ ହେଇନି। ପାଖାପାଖି ମୁଁ ଆସିଲି ଗୋଟେ ବେଳକୁ। ମୋର ତ ଏବେ ଆଇଡ଼ିଟା ମଲ୍ଟି ଆଇଡ଼ି ହେଇଛି କି ବାଇକ୍ ଆଇଡ଼ି ହେଇଛି, ମୁଁ ନିଜେ ବି ଜାଣିନି। ଆଉ ଲଙ୍ଗ ଲଙ୍ଗ ଅର୍ଡ଼ର ଦେଉଛି। ଆଉ ସେଇ ଅର୍ଡ଼ରଟା ମାରିକି ହେଲା ବେଳକୁ ରାତି ମୋର ଗୋଟେ ଦୁଇଟା ହେଇଯାଇଥିଲା। ପୁଣି ତାକୁ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ ରାତି 3ଟା। ପୁଣି ସକାଳୁ 7:30ରେ ଉଠିକି 8ଟା ବେଳକୁ ଆଇଡ଼ି ଅନ୍ କରିକି 8:30 ବେଳକୁ ଡ୍ୟୁଟିକୁ ବାହାରିକି ପଳେଇ ଆସିଲାଣି। ଏଇ ତ ଭାଇ ଲାଇଫ୍, ଆଉ କ'ଣ? କର୍ମ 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 ଭାଇ, କାମ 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 ସବୁବେଳେ ଚାଲିଛି। ପଇସା କିନ୍ତୁ ବେଶୀ ହେବାର ନାହିଁ। କିଛି କଥା ନାହିଁ, ଆଜି ପଇସା ଇନକମ୍ ହେଇନି, କାଲି ହବ। କିନ୍ତୁ ଆମ ନିଜ କର୍ମଟାକୁ ଆମେ ନିଜେ କରିବା, ତାକୁ କେବେ ବନ୍ଦ କରିବାନି। ତାକୁ ଯଦି ବନ୍ଦ କରିବା ଭାଇ, ବଡିଟା ସବୁବେଳେ ଅଳସୁଆ ହେଇଯାଏ। ଆଉ ଯଦି ତମେ ଆଜି କିଛି ଦିନ ବସିଗଲ ନା, ପୁଣି ବଡିଟା ସେଇ ଆଦତରେ ପଡ଼ିବ, ସେଇ ପୁଣି ତମକୁ ବସିବା ପାଇଁ ଟ୍ରାଏ କରିବ। କିନ୍ତୁ କେବେ ବି ବଡିକୁ ତମେ ମାନେ ସେମିତି କରିବନି, ଟାୟାର୍ଡ଼ କରିବନି। ଆଉ ମୁଁ ବି ସେମିତି ଟ୍ରାଏ କରେ। ଆଉ କିଛି କଥା ନାହିଁ, ଚାଲନ୍ତୁ ଯିବା, କାମ କରିବା, ଆଉ ଦେଖିବା ଆଜିର ଇନକମ୍ କେତେ କ'ଣ ହେଉଛି। କଷ୍ଟମର ଆସିଥିଲେ ସେଇ ଭାଇ ଜଣକ, ଏପଟ ସେପଟ ହେଇକି ଆସିଲି 7 କିଲୋମିଟର। ମୁଁ କାଲି ଯେହେତୁ ଗାଁକୁ ଯିବି, ମୋ ପାଇଁ ଟିକେ ପଇସା ବି ହେଇଯାଆନ୍ତା। ଏଥର ଆମର ସେକେଣ୍ଡ ଅର୍ଡ଼ର ଆସିସାରିଛି। ଭାଇ, ମୋର ମଲ୍ଟି ଆଇଡ଼ି ହେଇଛି ଯେ ଏତେ ଏତେ କିଲୋମିଟର ଦେଉଛି। କିଛି କଥା ନାହିଁ ଭାଇ, ବାଙ୍ଗାଲୋର ବୁଲିବା, ଏଥିରେ କ'ଣ ଅଛି? ଯୁଆଡ଼େ ଦଉଛୁ ଦଉ ପଛେ, ବାଙ୍ଗାଲୋର ବୁଲିକି ପୁରା କଭର କରିବାର ଅଛି। ଆରେ ସେଇଥିପାଇଁ ତ ମୁଁ ଆଇଡ଼ି ଚେଞ୍ଜ କରୁନି, ପଇସା କମ୍ ଦେବ ପଛକେ। ଆଉ ଭାଇ ଯଦି ସବୁଆଡ଼େ ବୁଲୁଛି, 7 କିଲୋମିଟର ଦେବ, 7 କିଲୋମିଟର ବୁଲିବା, ସେଥିରେ କ'ଣ ଅଛି? ଏଇଟା କିନ୍ତୁ ଆମର ରୟାଲ ବିରିୟାନୀ, ଆମର ସେଠି ଓଡ଼ିଆ ପିଲାମାନେ ଥିବେ। ଚାଲ ସେଠିକି ଯିବା। ଆଉ ଆମେ ସକାଳୁ ସକାଳୁ ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ।
ଆମର
ଏ କ'ଣ ଅସ୍ତ୍ର କ'ଣ?
ଅସ୍ତ୍ର, ମଟନ କଟା ହଉଛି ଏଥିରେ।
ମଟନ ନୁହଁ, ଚିକେନ।
ଚିକେନ କଟା ହଉଛି।
ତମର ମଟନ ତ ଏଠି ସେଲିଂ ହିଁ ନାହିଁ। ଆଉ ଏଇଟା ଚାକୁଟା, ଏଇଗୁଡ଼ା କ'ଣ ତିନିଟା ଅଛି ଏକାଥରକେ?
ଏଇଟା ପିଆଜ କଟା ହୁଏ।
ପିଆଜ, ଏଇଟା ପିଆଜ କଟା ହବ ନାଇଁ କି?
ଏଟା ଆଳୁ।
ଆଳୁ, ମାନେ ସବୁ ଗୁଡ଼ା କୋଉଠି ଲେଖା ଥୋଇନି, କେମିତି ଜାଣୁଛ କେମିତି ପୁଣି?
ଏଟା ହଉଛି ପର୍ସନାଲ ଲେଖା, ହୋଟେଲ ପିଲାଙ୍କ ପାଇଁ ପର୍ସନାଲ ଲେଖା ହଉଛି।
ଏ ଶଳା।
ଏଟା ଜହ୍ନି ଫନି କଟା ହଉଛି।
ଏଇଟା ଜହ୍ନି କଟା ହଉଛି ନାଇଁ କି?
ଏଟା ଫେମସ ଫୁଡ ଆମର।
ଆଉ ଆମର ଭାଇ ମର୍ଣ୍ଣିଂରୁ ଦେଖା ହେଲେ, ମୁଁ ତାଙ୍କର ଅର୍ଡରଟା ତାଙ୍କରି ହୋଟେଲରେ ଥିଲା।
ଆମ ହୋଟେଲ।
ତମ ହୋଟେଲ ନା ତମ ମାଲିକ ହୋଟେଲ? ମାଲିକ ହୋଟେଲ, ଠିକ।
ମାଲିକକୁ ମାଲିକ ଭାବୁନୁ।
ଆଉ ହଁ।
ଆମର ଭାବୁଛୁ।
अबे साले।
ହଁ, ଆଉ ଭାଇ ଆମର କୋଉଠା ଭାଇ ତମର କହିଦିଅ।
ଆମର ଓଡ଼ିଶା।
ଓଡ଼ିଶା କୋଉଟା?
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ସମସ୍ତେ କ'ଣ ହୋଟେଲ ଲାଇନରେ? ଆଉ ହୋଟେଲ ଲାଇନ କଷ୍ଟଟା ଟିକେ କହୁନ, ହୋଟେଲ ଲାଇନ କଷ୍ଟଟା କ'ଣ?
ହୋଟେଲ ଲାଇନ ଟିକେ ବୁଲିବାକୁ ଆସିଛୁ। ଏମିତି କାମ କରିକି ଖାଇବା ପିଇବା ପିନ୍ଧା ସରିକି ଟିକେ ବୁଲାବୁଲି ଆମର ହଉଛି।
ଆଚ୍ଛା।
ଆମେ ଏଥିରେ ଯାହା ହେଲେ ବି ଭଲରେ ଏଠି ଯିବା ଆସିବା ଚାଲିଚଳନ ସବୁ ଭଲ ହୁଏ।
ଆଚ୍ଛା, ହଉ। ଆମର ଏଠି ଆମର ଭାଇଟା କ'ଣ ବାଡ଼ଉଛ?
ନିଆଁ ବାହାର କଲଣି ତ? ଆଁ, lemon chicken. Lemon chicken କୋଉଦିନଠୁ ଗୋଟେ ହେଲାଣି? ଏ ଭାଇ, ଆମର ଭାଇମାନେ ସବୁ କାମ କରୁଛନ୍ତି। ଆଉ କେତେ ଦିନ ହେଲା କ'ଣ କଲଣି ଭାଇ? ଚାଲିଛି ଆଉ, ନାଇଁ କି? ଆଉ ରହ, ମତେ ଗୋଟେ କଥା କୁହ, ତମେ ତ ହୋଟେଲରେ ରହୁଛ, ହେଲା କି? ଏ ହୋଟେଲ ଖାଇବା ଖାଉଛ ନା ନିଜେ ବନେଇ ଖାଉଛ? ମାନେ ଏଇ ହୋଟେଲରେ କିଛି ୟୁଜ୍ ଖାଇବନି, ନାଇଁ କି? ପେଟ ଖରାପ ହବ ନାଇଁ ସବୁଦିନ ତମେ ନିଆଁ ପାଖରେ। ଏବେ କ'ଣ ନାଇଟ୍ ଡ୍ୟୁଟି ଚାଲିଛି ନା କ'ଣ?
ନାଇଁ, ଆମେ ସକାଳେ 8ଟାରେ 4ଟା ପର୍ଯ୍ୟନ୍ତ।
8ଟାରୁ 4ଟା, ତିନିଟା ସିଫ୍ଟ ହଉଛି ବୋଧେ, ଆଉ ଦୁଇଟା ସିଫ୍ଟ?
ତିନିଟା।
ତିନିଟା ସିଫ୍ଟ, 8ଟାରୁ 4ଟା, 4ଟାରୁ 12ଟା।
12ଟାରୁ।
12ଟାରୁ ରାତ 8ଟା। ଠିକ୍ ଅଛି, ଠିକ୍ ଅଛି। ଏଇଟା ତ ଆମର ବହୁତ ସାରା ଭିଡ଼ିଓ ବନେଇଛେ। ଆମର order readiness special boneless chicken biryani, lemon chicken. ତାହେଲେ ଏଇଟା ମୋର ଆଇଟମଟା ବନା ହେଉଛି, ନାଇଁ କି? ଯାହା ହଉ, ଆଜିର ଭାଇ ସେକେଣ୍ଡ ଅର୍ଡ଼ରଟାରେ ମୁଁ ଆଇଛି। 9:33 ଅଛି। ଆମର ଭାଇମାନେ ସକାଳଟାରୁ ଫ୍ରାଏଡ଼୍ ରାଇସ୍ ଫ୍ରାଏଡ଼୍ ବନେଇ, ବିରିୟାନୀ ଫିରିୟାନୀ ବନେଇ, ଏ ସକାଳୁ କିଏ ଖାଉଛି ଭାଇ ଏଗୁଡ଼ାକ? ଦେଖନ୍ତୁ, ଏଇଟା ଲେମ୍ବୁ ପଡ଼ିଛି, ଲେମ୍ବୁ। ଆଉ ବହୁତ ଖୁସି ଲାଗେ ୟାର ଆମ ଓଡ଼ିଆ ପିଲାମାନଙ୍କୁ ଦେଖିଲେ। କାହିଁ ଇଏ ଶଳା ଇଏ ଗୋଟେ ଦେଖୁଛି ନା କ'ଣ? ତମେ ତମ ବୋଲ ମାନୁନି, ଆଉ ସେ କ'ଣ ମୋ ବୋଲ ମାନିବ? ଆଁ, ଇଏ ବାଘ ଛୁଆ। ଏଇଟା ମୁଁ ଆଇଫୋନ୍ ଆଣୁଛି କାଲି। କାଲି ଯାଉଛି ଭୁବନେଶ୍ୱର। ଭିଣେଇ କିଣିଛନ୍ତି। କ'ଣଟେ ଆଣୁଛି, ଲକ୍ଷେ ଟଙ୍କା ଉପରେ ଅଛି କିନ୍ତୁ। ଆଉ ମୋତେ ଗେସ୍ କରି ଜଣେଇବେ। ଆଉ ତମର ଘର ପୁରୀ। ଏବେ ପୁରୀକୁ ସମସ୍ତେ ଆମର କେତେ ଘଣ୍ଟା କ'ଣ ଡ୍ୟୁଟି ଦେଉଛନ୍ତି, ସାଲେରୀ କେତେ?
ସାଲେରୀ ଦଉଛି 15,000।
15,000। ଆଚ୍ଛା, 15,000 ହେଲେ କେତେ ଘଣ୍ଟାକୁ?
8 ଘଣ୍ଟା।
8 ଘଣ୍ଟାକୁ 15,000। ଖାଇବା ଏଇଠି ସବୁ ଆଉ ଛୁଟି କେତେଟା କ'ଣ?
ଛୁଟି 4ଟା।
ଛୁଟି 4ଟା। ଛୁଟି 4ଟାକୁ 15,000, 8 ଘଣ୍ଟା ଡ୍ୟୁଟି। ଯିଏ ଯେଉଁ ସିଫ୍ଟ ନେବ। ଆଉ ତମର ଫାର୍ଷ୍ଟ ସିଫ୍ଟ ଚାଲିଛି ନାଇଁ? ତାଙ୍କ ଭାଇଙ୍କର ଫାର୍ଷ୍ଟ ସିଫ୍ଟ। ଚାଲ, ଆଉ ଜାଣିଲେ ଆପଣମାନେ 8 ଘଣ୍ଟାକୁ। ଏବେ ଆମେ ଯାଉଛେ ଇଲେକ୍ଟ୍ରୋନିକ୍ ସିଟି। ଓ ରୁହ ରୁହ ରୁହ। ଏ ମତେ କଣ ଇଲେକ୍ଟ୍ରୋନିକ୍ ସିଟି ଆଡ଼େ ଦଉଛି? ଆଁ, ନା, ହେଇ ଆଗରୁ ଦେଖି ଚାଲ। ଆଁ, ହେଇନି। 100ଟା କେତେଟା ଅର୍ଡ଼ର ଅଛି ବାକି? 26। ଆଉ କୁଆଡ଼େ ଅଛି? ଇଲେକ୍ଟ୍ରୋନିକ୍ ସିଟି ଆଡ଼େ ନା କୁଆଡ଼େ ସିଧା? ଆଁ, ମଙ୍ଗମପାଲିଆ। ଆମର ଭାଇ ଦେଖା ହେଲେ ଆଉ ବଢ଼ିଆ କାମ କରୁଛନ୍ତି। ମୋର ଇଲେକ୍ଟ୍ରୋନିକ୍ ସିଟି ଯାଉଛି 13 କିଲୋମିଟର, 130, ଟିପ୍ସ 100 ଟଙ୍କା। ଭଲ ଅଛି। ବାକି ଆଜି ଦଉଛି ପଇସା। ଆମର ତ ବାଇକ୍ ଆଇଡ଼ିକି ମଲ୍ଟି ଆଇଡ଼ିକି ଦଉନି ପଇସା ଭଲ। ହଁ। ଏ ଦଉନି ବା, ମୁଣ୍ଡ ଟେନସନ୍ କରିଦେଉଛି। ଆସ ସରି, ଆସ ସରି। ହଁ, ବଢ଼ିଆ ଅଛି, ବଢ଼ିଆ ଅଛି। ଆଉ ଗାଡ଼ି ଏଇ ଫ୍ଲାଏଓଭରଟା ମସ୍ତ କରିଛି ନାଇଁ? ଏଇ ଫ୍ଲାଏଓଭରଟା କେତେ କରିଛି ଦେଖୁନ, ମସ୍ତ କରିଛି। ହଁ, ଭଲ ଲାଗୁଛି ନା? ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ, ଗାଡ଼ି ଘଣ ଝଣ ଝଣ କାହିଁକି ହଉଛି? ଗାଡ଼ି ଝଣ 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 ସାଉଣ୍ଡ ହଉଛି। ଓ ଆସ, ଗାଡ଼ି ଫାଡ଼ି ଆଉଛି, ମଡ଼ାମଡ଼ି କରିଦେବା। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ସିଟି ଡାଇରେକ୍ଟ କନେକ୍ସନ୍ ନା ଭାଇ? ଆଉ ଚାଲ, ଏ ଭାଇ ଆମର ଚ୍ୟାନେଲ୍ ଥ୍ରୋରେ ଆସିଥିଲେ ଆଉ ଆଜି ବି କାମ କରୁଛନ୍ତି। ବହୁତ ଖୁସି ଲାଗୁଛି ଭାଇ। ଏମିତି ଆମର ଭାଇମାନେ କାମ କରୁଥାନ୍ତୁ ଆଉ ମୋତେ ସେମିତି ଟିକେ ଟିକେ ଭଲ ପାଇବା ଦେଉଥାନ୍ତୁ, ଯେଉଁଥିପାଇଁ କି ମୋର ଟିକେ ଆଗ୍ରହ ବଢ଼ିବ ପିଲାଙ୍କୁ ଆଣିକି ଏଠି କାମ କରିବା ପାଇଁ। ଚାଲିଛି ଏଇଟା ତ ଲାଇଫ୍, ଆଉ କ'ଣ କରିବା ଭାଇ? ଏଇଟା ଇଲେକ୍ଟ୍ରୋନିକ୍ ସିଟି ଡାଇରେକ୍ଟ କନେକ୍ସନ୍ ହେଇଛି। ଏଇଟା ଆମେ ରହୁଛୁ ବମନହଳି, ଆଗରେ ଦେଖିପାରୁଥିବେ ବମନହଳି ଅଛି। ତ ଚାଲନ୍ତୁ ଯିବା, ଫଟାଫଟ ଅର୍ଡ଼ର ଡେଲିଭରି କରିଦେବା। ଆମେ ଦେଇଦେଲେ। ଦେଖନ୍ତୁ, ଯେତେ ଆପାର୍ଟମେଣ୍ଟ ମାନଙ୍କରେ ଏମିତି ଏମିତି ସବୁ ଘର ଥାଏ। ଏଠି ଦୁଇଟା, ଏଠି ଦୁଇଟା ଅଛି। ଆଉ ବାହାର ପଟର ଭିଉଟା ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ଆଉ ଗୋଟେ ଜୁମ୍ କରିଦେଉଛି। ଏଇଟା ଆମେ ଇଲେକ୍ଟ୍ରୋନିକ୍ ସିଟି ସାଇଡ଼୍ ପଟେ ଅଛି। ୱାଓ। ତ ଚାଲନ୍ତୁ, ଏଇ ଅର୍ଡ଼ରଟା ଆମେ ଡେଲିଭରି କରିବା, ଦେଖିବା ମୋତେ କେତେ ଟଙ୍କା ମିଳୁଛି। ଆଉ ସେ କଷ୍ଟମର ଭାଇ ଆମକୁ 100 ଟଙ୍କା ଟିପ୍ସ କରିଥିଲେ, 222 ଟଙ୍କା ମିଳିଲା ରେ ଭାଇ। 56 ମିନିଟ୍ରେ 222 ଟଙ୍କା। ମୋତେ କିନ୍ତୁ ବ୍ୟାଗ୍ ଅର୍ଡ଼ର ମିଳିବା ଦରକାର। ଦେଖନ୍ତୁ, ଏଇ ସବୁ ଜୋମାଟୋ ଏଇଟା ମୋତେ ଖରାପ ଲାଗେ ୟାର। ଆରେ ମାନେ ତମେ ଲିଫ୍ଟରେ ଥିବ, ସେ ସବୁ ସେଲ୍ଫି ମାଗିବ, କେମିତି ହେବ କହିଲ? ମାନେ ସବୁଥରକ ଯେତେବେଳେ ଆପାର୍ଟମେଣ୍ଟ ପଡ଼େ, ସେ ଏମିତି ହିଁ ମାଗୁଛି। ଏବେ କ'ଣ ଅପଡେଟ୍ ହେଇଛି କି ଜୋମାଟୋ, ମୁଁ ବି ଜାଣିପାରୁନି। ବହୁତ ଟେନସନ୍ ୟାର। ଦେଖନ୍ତୁ, ଏଇ ଆରି ସକାଶେ ଆମର ଇନିସିଏଟିଭ୍ କଟିଯିବ। ଏଇଟା ମାନେ ଫଟୋ ମାଗୁଛି, ଗାଡ଼ି, ମୋ ଫଟୋ, ବ୍ୟାଗ୍ ଫଟୋ, ତିନିଟା ମାଗୁଛି। କିନ୍ତୁ ଏଇ ତିନିଟା ଯଦି ନଦେଲ, ଦୁଇଟା ଯଦି ଭୁଲ କରିଦେଲ, ତାହେଲେ ତମର ଇନିସିଏଟିଭ୍ କଟିଲା। ଦେଖ, ଏବେ ମୁଁ ଲିଫ୍ଟରେ ଅଛି। ଏବେ ମୋତେ ଟାଇମ୍ ଲାଗେ ଯିବା ପାଇଁ, କିନ୍ତୁ ସେଇ ଭିତରେ ସେ କହୁଛି ଜଲ୍ଦି ଯାଇକି ଦେବା ପାଇଁ। ଏ ଘଟିଆ ଶଳା, ଏମିତି ହାରାମ ଶଳା, ଏମିତି ପଟି ମାରୁଛି ପିଲାଙ୍କୁ। ମୋର ପୁରା ଇନିସିଏଟିଭ୍ ଆଜି କଟିଯିବ। ତାହେଲେ ଫଟାଫଟ ଯାଇକି ସେଲ୍ଫି ଦେବା। ଆଉ ଆମେ ଗୋଟେ ଆପାର୍ଟମେଣ୍ଟକୁ ଆସିଥିଲେ, ଏସ୍ ବି ଗ୍ରୁପ୍ସକୁ। ଆମର ଭାଇ ଗଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି ନାଇଁ କି? କୋଉ ଇନଷ୍ଟା ଦେଖିଥିଲ ନା ୟୁଟ୍ୟୁବରେ? ୟୁଟ୍ୟୁବରେ। ଆଉ କହିଲେ ମୋତେ ଚିହ୍ନିଲା ଭଳିଆ ଲାଗୁଛି ତମେ। ଆଉ ଯାହା ହଉ ବହୁତ। ତମର କୋଉଠା ତମର ଘର? ମୟୂରଭଞ୍ଜ। ଯାଉ ଭାଇମାନେ ଆମର ବାଙ୍ଗାଲୋର ଭଳିଆ ସହରରେ ମୋତେ ଚିହ୍ନି ପାରୁଛନ୍ତି, ବହୁତ ଖୁସି ଲାଗୁଛି। ତମକୁ ଖୁସି ଲାଗିଲା କି ନାହିଁ?
ଆମ ଖୁସି ଲାଗିଲା।
ଆଚ୍ଛା।
ମୁଁ ଦେଖେ ଆଉ ତୁମେ ଯୋଉ ସେଲୁନ୍ ଗୁଡ଼ା ମାନେ କଟିଂ ପାଇଁ ଯାଉଥିଲେ, ସେଗୁଡ଼ା ବି ଦେଖେ।
ଦେଖ ଭିଡ଼ିଓ ନାଇଁ କି? କେବେଠୁ ଦେଖିଲେଣି ଭିଡ଼ିଓ?
ହେଇଗଲା କମ ସେ କମ ମାସେ ଖଣ୍ଡେ ହେଇଗଲା।
ତମେ ଏଇଠୁ ମାସେ ହେଲା ଦେଖୁଛ। ଯାହା ହଉ, ଆଉ ଥରେ thank you. ଯିବା, ଇଏ ମୋ ଭିଡ଼ିଓଟା ଆସିବ, ଏଇଟା ଦେଖିବ କାଲି, ହେଲା?
ହଉ, ଠିକ ଅଛି।
ହଉ, ଯିବା। ଆଉ ଭାଇ, କେତେ ଖୁସି ଲାଗୁଛି ସେଇଟା ମୁଁ ନିଜେ ଜାଣିଛି ଭାଇ। ମୁଁ ଆସିଥିଲି ମୋ ଜାଗାରୁ 15-17 କିଲୋମିଟର ଦୂରକୁ ଆସିଥିଲି। ଆଉ ସେଠୁ କିନା ଆମର ଜଣେ ସିକ୍ୟୁରିଟି ଭାଇ ଓଡ଼ିଆର, ସେ କହିଲେ, "ଭାଇ, ତମ ଭିଡ଼ିଓ ମୁଁ ଦେଖୁଛି ଆଉ ମୋତେ ଚିହ୍ନିଲା ଭଳିଆ ଲାଗୁଛି, ତମେ ୟୁଟ୍ୟୁବରେ ଭିଡ଼ିଓ ବନଉଛ କି?" ମୁଁ କହିଲି, "ହଁ ଭାଇ।" ଭାଇ, ଲାଇଫରେ ଏତିକି ଦରକାର ଭାଇ। ମୋତେ ଏଇ ଜିନିଷଟା ପାଇଁ ବହୁତ ଖୁସି ଲାଗେ କି କୁଆଡ଼େ ଗଲାବେଳକୁ ଆମ ଓଡ଼ିଆ ଲୋକ ମୋତେ ଚିହ୍ନି ପାରୁଛନ୍ତି, ପଚାରୁଛନ୍ତି, "ଭାଇ କି ତମ ଭିଡ଼ିଓ ମୁଁ ଦେଖିଥିଲି।" ସେ କହିବା କଥା, "ମୁଁ ତମର ବହୁତ ଭିଡ଼ିଓ ଦେଖିଛି, ସେଲୁନ୍ ଫେଲୁନ୍ କେମିତି କାଟ ସବୁ କିଛି।" ଆଉ ସେଇଟା ହିଁ ଭିଡ଼ିଓର କିଛି ରେସ୍ପନ୍ସ, ମାନେ ଭଲ ରେସ୍ପନ୍ସ। ଚାଲ, ଯାହା ହଉ, ମୋତେ ତ ଆଜି ଦିଲ ଖୁସି ହେଇଗଲା ସତରେ। ଚାଲ ଯିବା, ଏବେ ତ ବହୁତ ଦୂରକୁ ଆସିଛେ, ଦେଖିବା ରିଟର୍ନ ଅର୍ଡ଼ର ଦେଉଛି କି ନାହିଁ। ଆଉ ଭାଇ, ବାଙ୍ଗାଲୋର ଭଳିଆ ସହରରେ ଏତେ ଦୂରକୁ ଆସିକି ବି ମୋତେ ଚିହ୍ନି ପାରୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସେଇଟା ଭାଇ ବହୁତ ଖୁସି ଲାଗେ। ଆଉ କ'ଣ, ଇଲେକ୍ଟ୍ରୋନିକ୍ ସିଟି ସାଇଡ଼୍ ପଟକୁ ଆସିଥିଲେ। ଆଉ ସେ ଭାଇ, ମୁଁ ଏତେ ଦୂରରୁ ଥାଇକି ବି ମୋତେ ମାନେ ଯେ ଚିହ୍ନୁଛନ୍ତି ଲୋକ ବାଙ୍ଗାଲୋର, କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ନିଜେ ବି ଜାଣିନି, କିନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି କି ବାଙ୍ଗାଲୋର ଭଳିଆ ସହରରେ ବି ଆମର ଏତେ ବି ପିଲା ଅଛନ୍ତି, ସେମାନେ ଦେଖୁଛନ୍ତି। ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ ସିଟିକୁ ଆସିଥିଲି ଭାଇ, ଏତେ ସୁନ୍ଦର ଜାଗା, ଏଇ ଜାଗା ଗୁଡ଼ାକ ମାନେ ଏତେ ବଢ଼ିଆ ଲାଗୁଛି ଭାଇ, ଅଲଗା ପ୍ରକାର। ମୋତେ ଲାଗୁଛି କେଉଁ ଦୁବାଇ ଫୁବାଇ ପଳେଇ ଆଇଲି ବୋଧେ। ମାନେ ଉପରେ ଦେଖ, ତଳେ ଉପରେ ସବୁଆଡ଼େ ଭାଇ, ଉପରେ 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 ସବୁଆଡ଼େ ବ୍ରିଜ୍ ଟାଇପ୍ର ସବୁଆଡ଼େ ହେଇଛି। ଖତରନାକ ଭାଇ ଲାଗୁଛି, ଖତରନାକ ସତରେ। ଏବାଡ଼କୁ ଆସିକି ଦିଲ ଖୁସି ହେଇଗଲା ୟାର ସତରେ। ମାନେ ଏତେ ସୁନ୍ଦର ଜାଗା, ଦେଖନ୍ତୁ କେମିତି ବୁଲି ବୁଲି ଯିବାକୁ ପଡୁଛି। ଏପଟେ ଆମ ଜୋମାଟୋ ଭାଇ ଉପରେ ଦେଖ କେତେ ସୁନ୍ଦର ଲାଗୁଛି। ଦେଖ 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 ଦେଖ, ଗାଡ଼ି କୁଆଡ଼ୁ କୁଆଡ଼ୁ ସବୁ ଆସୁଛି, କୁଆଡ଼ୁ କୁଆଡ଼ୁ ଯାଉଛି, କେମିତି ହେଇକି ଦେଖ ଚାଲିଛି। ଉପରେ ମେଟ୍ରୋ, ପୁଣି ଆମେ ଉପରେ ଯାଉଛୁ ମେଟ୍ରୋ, ତଳେ ହାଇୱେ ସବୁ ଯାଇଛି। ଦେଖ କେତେ ସୁନ୍ଦର ଲାଗୁଛି, ଦେଖିଲ? ଏଇଟା ଦୁବାଇ ଭଳିଆ ଲାଗୁନି? ମାନେ ଦୁବାଇ ତ ହେଇପାରିବନି, କିନ୍ତୁ ସେଇ ଷ୍ଟାଇଲର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରେ ଭାଇ, ଅଲଗା ପ୍ରକାର ୟାର, ଗଜବ। ଏଇଭଳି ଆମ ଓଡ଼ିଶାରେ ହେବା ଦରକାର। ଏଇ ଲୋକେସନକୁ ଆସିଲା ପରେ ମୋତେ ଲାଗୁଛି କି ହଁ, ଇଣ୍ଡିଆରେ କିଛି ଡେଭଲପ୍ ହେଉଛି ୟାର। ଏତେ ଏତେ ବଢ଼ିଆ ବଢ଼ିଆ ଜାଗା, ଏତେ ଏତେ ସୁନ୍ଦର ସୁନ୍ଦର ଘର ବନାଉଛନ୍ତି ଭାଇ, ଦିଲ ଖୁସି ଯାଉଛି ସତରେ। ଦେଖନ୍ତୁ, ଓ ମାଇ ଗଡ୍, ଏପଟେ ତ ପୁରା ସଫ୍ଟୱେୟାର କମ୍ପାନୀ ଥୁଆ ହେଇଯାଇଛି ଏପଟ ଫଳ ଦିକ। ଓ ମାଇ ଗଡ୍, କେତେ ବଢ଼ିଆ ଲାଗୁଛି ୟାର। ଗୋଟେ ଜୁମ୍ କରିଦିଏ। ଗଜବ ଭ୍ୟୁ ୟାର, ଗଜବ ଭ୍ୟୁ। ଇଲେକ୍ଟ୍ରୋନିକ୍ ସିଟି ଏକ ନମ୍ବର, ଏକ ନମ୍ବର, ଇଲେକ୍ଟ୍ରୋନିକ୍ ସିଟି ଏକ ନମ୍ବର। ଦିଲ ଖୁଶ ହେଇଗଲା ୟାର ସତରେ। ବାह, ଘର ଫର ଭାଇ ଅଲଗା ପ୍ରକାର। ମୁଁ କେବେ ଆସିନଥିଲି ୟାର, ଫାର୍ଷ୍ଟ ଟାଇମ୍ ପାଇଁ ଏବାଟକୁ ମୁଁ ଆସିଛି। ଆଉ ଏପଟେ ଫାର୍ଷ୍ଟ ଟାଇମ୍ ଆସିକି ମୋର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା କଥା ଦେଖିକି। ଦେଖନ୍ତୁ।
Electronic city. ଆଉ ଆଜିର ଭିଡ଼ିଓକୁ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସ ଅଛି, କମେଣ୍ଟ କରି ଫଟାଫଟ ଜଣାଇ ଦିଅନ୍ତୁ। ଆଉ ଯଦି ଆଜି ୟାର୍ନିଂ ଉପରକୁ ଯିବେ ତ ଚାଲନ୍ତୁ, ଆପଣଙ୍କୁ ୟାର୍ନିଂ ଜାଗା ଦେଖାଇ ଦେଉଛି। ଆଜି ବି ଜୋମାଟୋ ୟାର୍ନିଂଟା ଟିକେ ଦେଖାଇଦେବି। ଆଉ 18 ତାରିଖ ହେଇଗଲାଣି। 18 ତାରିଖ ସେଇ 1227 ଟଙ୍କା କିଛି ଏମିତି ହେଇଥିଲା ଇନକମ୍। ଆଉ ଅଫର୍ ଗୋଟେ ସେଇଟା ଆଡ଼୍ ହେଇଛି, କିନ୍ତୁ ଏବେ ଶୋ କରିନି। ଆଉ କିନ୍ତୁ ଅଲରେଡ଼ି ସେଇଟା ଅଫର୍ଟା ଆଡ଼୍ ହେଇଯାଇଛି। ଆଉ ଇନକମ୍ ହେଇଛି 9 ଘଣ୍ଟା, ସେଇ 10 ଘଣ୍ଟା ପାଖାପାଖି ହେଇଥିବ, 1200 ଟଙ୍କା ସଣ୍ଡରେ ଇନକମ୍। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।